ଜୟ ହିନ୍ଦ। ଆଜିର ଏଇ +3ର ଫାର୍ଷ୍ଟ ସେମିଷ୍ଟାର EVS କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲୁ ନା, ଆମେ ପୂର୍ବ କ୍ଲାସ୍ରେ ପରିବେଶ ବିଷୟରେ କିଛି ସାମ୍ୟ ଜ୍ଞାନ ଆମେ ଡିସ୍କସନ୍, ଆମ ଯେଉଁ କେମିତି କ'ଣ ପରିବେଶ ରହିଛି ତାକୁ ଆମେ ଆଲୋଚନା କରିଥିଲୁ। ପରିବେଶକୁ ଆମେ ଯଦି ରକ୍ଷା କରିବା ପାଇଁ ଚାହୁଁଛେ, ତାହେଲେ ଆମେ କିପରି ଭାବେ ଆମେ ନିଜେ ସଚେତନ ହେବା, ତାକୁ ଆମେ ଆଲୋଚନା କରିଥିଲୁ। ତ ଆଜି ଆମେ ମେନ୍ ଟପିକ୍ ଅର୍ଥାତ୍ ପରିବେଶ ଉପରେ ଆଲୋଚନା କରିବା, ଯେଉଁଥିରେ କି ପ୍ରଥମେ ଆମେ ପାଠର ଉଦ୍ଦେଶ୍ୟ, ତାପରେ ଉପକ୍ରମ, ପରିବେଶର ସଂଜ୍ଞା, ପରିବେଶର ବିଭକ୍ତକରଣ, ଏଇ ତିନୋଟିକୁ ଆଜି ଆମେ ଆଜିର କ୍ଲାସ୍ରେ କଭର୍ ଅପ୍ କରିବା ପାଇଁ ଯାଉଛେ। ଆହୁରି ମଧ୍ୟ ବିଭିନ୍ନ ସାରା ଟପିକ୍ ଅଛି, ଆଗକୁ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ ଅବହେଳା କଲେ କିଛି ଲାଭ ନାହିଁ। ଆଉ ମାତ୍ର 6 ମାସ ପରେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାଫଳରେ ତୁମମାନଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ପରିବେଶର ଉପକ୍ରମଟି ପିଲାମାନେ କ'ଣ, ପରିବେଶ ମାନେ କ'ଣ ପିଲାମାନେ? ଦେଖ ନା, ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଥିରେ କି ଜୀବଜଗତ ସମ୍ଭବ ହୋଇଛି। ଆଉ କେଉଁଥିରେ ଜୀବଜଗତ ରହିଛନ୍ତି କି? ମଙ୍ଗଳ କଥା କହିବା, ବୁଧ କଥା କହିବା, ଶୁକ୍ର କଥା କହିବା, ବୃହସ୍ପତି କଥା କହିବା, ଶନି କଥା କହିବା। ତ ସେଇ ଗ୍ରହ ଗୁଡ଼ିକ ମଧ୍ୟରୁ ପୃଥିବୀ ଗୋଟେ ଏମିତି ଏକ ଗ୍ରହ ଯେଉଁଥିରେ କି ଜୀବଜଗତ ଗୋଟେ ସମ୍ଭବ ହୋଇଛି। ଆଚ୍ଛା, ତ ଆମ ପୃଥିବୀର ଜଳ, ସ୍ଥଳ, ବାୟୁମଣ୍ଡଳ ପରିବେଶର ଅନ୍ତର୍ଗତ। ତ ପରିବେଶ ଅନ୍ତର୍ଗତ ମାନେ କ'ଣ ନା, ସେଠି ଜଳ ବି ଥିବ, ସ୍ଥଳ ବି ଥିବ ଏବଂ ବାୟୁମଣ୍ଡଳ। ତ ଏଇ ତିନୋଟି ମଣ୍ଡଳକୁ ନେଇ ଆମ ପରିବେଶର ଅନ୍ତର୍ଭୁକ୍ତ। ସାଧାରଣ କଥାରେ ପରିବେଶ କହିଲେ ଆମ ଚାରିପାଖରେ ଥିବା ସବୁ ପଦାର୍ଥ ଆଉ ଅବସ୍ଥାକୁ ବୁଝାଏ। ଆମେ ୟାକୁ ଆଜି ନୁହେଁ, ଆମେ ୟାକୁ ଷଷ୍ଠ ଶ୍ରେଣୀ ପାଖରୁ ପଢ଼ି ଆସୁଛୁ। ପରିବେଶ, ପରିସଂସ୍ଥାନ, ଠିକ୍ ଅଛି। ତ ଏସବୁ ଆମେ ପଢ଼ି ଆସୁଛୁ। ତ ଆମ ଚାରିପାଖରେ ଯାହା ସବୁ ଅଛି, ସେଗୁଡ଼ା ସବୁ ଆମ ପରିବେଶ। ତ ମନୁଷ୍ୟ ଚାରିପଟେ ଘେରି ରହିଥିବା ପାର୍ଥିବ, ରାସାୟନିକ, ଜୈବିକ ବାତାବରଣକୁ ପରିବେଶ କୁହାଯାଏ। ତ ଯଦି କୁହାଯିବ ସର୍ଟରେ ପରିବେଶ କାହାକୁ କୁହାଯାଏ ପିଲାମାନେ, ମନେ ରହିଲା? କାହାକୁ କୁହାଯାଏ ନା, ମନୁଷ୍ୟ ଚାରିପଟେ ଘେରି ରହିଥିବା ପାର୍ଥିବ, ରାସାୟନିକ, ଜୈବିକ ବାତାବରଣକୁ ଆମେ ପରିବେଶ ବୋଲି କହିଥାଉ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ହେଉଛି ଅନ୍ୟାନ୍ୟ ଓ ଅସାଧାରଣ, ଅନ୍ୟନ୍ୟ। ଠିକ୍ ଅଛି। ତ ବାୟୁମଣ୍ଡଳରେ ବିବିଧ ବାଷ୍ପର ପରିମାଣ, ସୂର୍ଯ୍ୟଠାରୁ ଆସୁଥିବା ତାପ, ଆଲୋକ ପରିମାଣ, ଭୂତଳ ଭୂପୃଷ୍ଠରେ ଜଳ ଓ ସ୍ଥଳର ଅନୁପାତ, ଋତୁଚକ୍ର, ତ ଏସବୁ ହେଉଛି କ'ଣ ନା ଏକ ଭାରସାମ୍ୟ ରହିଛି। ଠିକ୍ ଅଛି। କ'ଣ କ'ଣ ନା ଯେଉଁ ସୂର୍ଯ୍ୟ ତାପ ଯେଉଁ ଆସୁ, ତାପଟା ଆସୁଛୁ କି ଆମର ଯେଉଁ ଋତୁଚକ୍ର ହେଉଛୁ, ଠିକ୍ ଅଛି। ତ ଏଇଟା ସବୁ ହେଉଛି କ'ଣ ନା ଏକ ଭାରସାମ୍ୟ ରହିଛି। ତ ଭୂପୃଷ୍ଠରେ ଏକ ସୂକ୍ଷ୍ମ ସ୍ତର ମଧ୍ୟରେ ଜୀବନ ଧାରଣ ସମ୍ଭବ। ପୃଥିବୀ ସନ୍ତୁଳନ ରହିଲେ ଏହି ସ୍ତର ମଧ୍ୟ ଜୀବଜଗତ ସୃଷ୍ଟି ଓ ବିକାଶ ସମ୍ଭବ। ଯଦି ପୃଥିବୀ ଠିକ୍ଠାକ୍ ରହୁଛି, ତାହେଲେ ଏଠି ଜୀବଜଗତ ରହିବ ଏବଂ ଜୀବଜଗତ ରହିବା ସହିତ ତାଙ୍କର ବିକାଶ ମଧ୍ୟ ହେବ। ତ ପରିବେଶର ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ନେଇ ଜୀବଜଗତ ସଂଖ୍ୟାରେ ବୃଦ୍ଧି ଓ ହ୍ରାସ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। ତ ଆମେ ଏବେ ମେନ୍ ଟପିକ୍ ଅର୍ଥାତ୍ ପରିବେଶର ସଂଜ୍ଞାକୁ ଆଲୋଚନା କରିବା। ପିଲାମାନେ, ପରିବେଶର ସଂଜ୍ଞା କ'ଣ ଦେଖ ନା, ଯେତେବେଳେ 1950 ମସିହା ପୂର୍ବରୁ ଅଧିକାଂଶ ଲୋକ କେବଳ ନିଜ ଘର ଚାରିପାଖରେ ଥିବା ପରିସରକୁ ପରିବେଶ ବୋଲି କହୁଥିଲେ। ଆମର ତାହେଲେ ପରିବେଶ କ'ଣ ନା, ଆମେ ଆମ ଘରେ ରହୁଛୁ, ଆମ ଘର ଯେଉଁ ଗଛ ଲତା, ଆମ ଚାରିପଟେ ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି, ସେମାନେ କେବଳ ପରିବେଶ। ଏଇଟା କେବେ ମସିହାର କଥା? 1950 ବେଳକୁ। କିନ୍ତୁ ଯେତେବେଳେ 1960 ମସିହା ବେଳକୁ କ'ଣ ହେଲା ନା, ପ୍ରକାଶିତ ହେଲା ଯେ ରାକେଲ କାର୍ସନଙ୍କ ପୁସ୍ତକ ନୀରବ ଝରଣା ଓ ପରବର୍ତ୍ତୀ ସମୟରେ ବିଶ୍ୱରେ ଘଟିଥିବା କେତେକ ପ୍ରମୁଖ ଘଟଣା, ଯେପରିକି ଫ୍ରାନ୍ସର ସମୁଦ୍ର ଉପକୂଳରେ ମାତ୍ରାଧିକ ତୈଳ ପ୍ରବାହ, ବହୁ ମତ୍ସ୍ୟ ଓ ସାମୁଦ୍ରିକ ଜୀବଙ୍କର ମୃତ୍ୟୁ, ବିଶ୍ୱର ଅନେକାଂଶ ପରିବେଶ ପ୍ରଦୂଷଣ, ଅନେକ ପ୍ରଜାତିର ବିଲୁପ୍ତ, ପରିବେଶ ସଂଜ୍ଞାକୁ ବଦଳାଇ ଦେଇଥିଲା। ତ ଯେତେବେଳେ ଧୀରେ ଧୀରେ ସମୟ ଯେତେବେଳେ ବଢ଼ି ଚାଲିଲା, ତ ବିଭିନ୍ନ ଯାକ ପରିବେଶରୁ ବିଭିନ୍ନ ଘଟଣା ହେଲା, ତ ସେତେବେଳେ ପରିବେଶର ସଂଜ୍ଞାଟା ବଦଳିଲା। ବଦଳିଲା କେଉଁଠି ନା, ଆଗରୁ ଥିଲା କ'ଣ, ପରିବେଶ କେବଳ ଆମ ଚାରିପଟେ ସୀମିତ ଥିଲା, ଏବେ ତାହା ବଦଳି ଯାଇଛି। ହଁ, ତ ପରିବେଶ ହିଁ ମନୁଷ୍ୟ ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇଥାଏ। ମନୁଷ୍ୟ ଜୀବନ ଉପରେ ତାହେଲେ କିଏ ପ୍ରଭାବ ପକାଇଥାଏ? ପରିବେଶ। ମନୁଷ୍ୟ ସୁସ୍ଥ ଓ ନିରାମୟ ଜୀବନ ପାଇଁ ଏହି ପରିବେଶ ସୁରକ୍ଷା ହିଁ, ଠିକ୍ ଅଛି, ଅବଶ୍ୟମ୍ଭାବୀ ହୋଇପାରିଛି। ପ୍ରତ୍ୟେକ ରାଷ୍ଟ୍ରର ସାମାଜିକ ଓ ଅର୍ଥନୈତିକ ବିକାଶ ସୁସ୍ଥ ପରିବେଶ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସମୃଦ୍ଧି ପାଇଁ ଗୁରୁତ୍ୱ ଦେବା ସହିତ ସୁସ୍ଥ ପରିବେଶ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ଠିକ୍ ଅଛି। ତ ସମ୍ପ୍ରତି ପରିବେଶର ଗୁରୁତ୍ୱ ଦୃଷ୍ଟି ସଭିଏଁ ନିଶ୍ଚୟ ନିମ୍ନୋକ୍ତ ତିନୋଟି ତତ୍ତ୍ୱ ଉପରେ ସହମତି ହେବ। ଯଥା କ'ଣ କ'ଣ ସେଇ ତିନୋଟି ତଥ୍ୟ ନା ଦେଇଛି ଦେଖ। ଦେଶ ଦେଶ ମଧ୍ୟରେ ଆର୍ଥିକ ବୈଷମ୍ୟ ଥିବା ସତ୍ତ୍ୱେ ପରିବେଶ ସୁରକ୍ଷା ପ୍ରତ୍ୟେକ ବିକାଶ ରାଷ୍ଟ୍ର ପାଇଁ ପ୍ରମୁଖ ଦାୟିତ୍ୱ ବହନ କରିଛି। ବୁଝିହେଲା? ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। କେବଳ ଦେଶ ଦେଶ ମଧ୍ୟର ସହଯୋଗର ସମନ୍ୱୟ ପରିବେଶ ସମସ୍ୟାର ସମାଧାନ ସମ୍ଭବ। ଯଦି ଆମେ ଦେଶ ଦେଶ, ଆଚ୍ଛା, ଦେଶ ଦେଶ ମଧ୍ୟରେ କ'ଣ ନା ଯେତେବେଳେ ଆମର ଯେଉଁ ଦେଶ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ଯୁଦ୍ଧ ହେଉଛି, ତ ଯୁଦ୍ଧ ହେବା ଫଳରେ ବିଭିନ୍ନ ନଷ୍ଟ ହେଉଛି। ତ ଗୋଟେ ଗୋଟେ ଯେଉଁ ଜାଗାରେ ଯୁଦ୍ଧ ହେଇଥିବ ପିଲାମାନେ, ସେ ଜାଗାରେ ବର୍ଷ ଶହ ଶହ ବର୍ଷ ଯାକ ଗୋଟେ ଦୁବ ଘାସଟିଏ କଅଁଳିବ ନାହିଁ। ସେଇ ଅଞ୍ଚଳରେ ଏତେ ପ୍ରଭାବ ପକାଇବ ଯେ ତା ଆଖପାଖରେ ଥିବା ଲୋକମାନେ ସବୁ ବିକଳାଙ୍ଗ ହେବେ। ଗୋଟେ କେମିକାଲ ଗ୍ୟାସ୍ ଯଦି ଫାଟି ଯାଉଛି ଯଦି ଗୋଟେ ଫ୍ୟାକ୍ଟ୍ରିର, ସେଠି ମଧ୍ୟ କ'ଣ ହେଉଛି ନା ସେଠି ଗୋଟେ ଘାସଟିଏ ମଧ୍ୟ ମାନେ କଞ୍ଚଉ ନାହିଁ। ବର୍ଷ ବର୍ଷ ଧରି ସେଠି ବିକଳାଙ୍ଗ ପିଲା ସବୁ ଜନ୍ମ ହେଉଛନ୍ତି। ତ ତେଣୁ ଦେଶ ଦେଶ ମଧ୍ୟରେ ଆମେ ଯଦି ସମନ୍ୱୟ ରଖିପାରିବା, ତାହେଲେ ଆମ ପରିବେଶ ଠିକ୍ ରହିବ। ଏବଂ ଆଉ ଗୋଟେ କ'ଣ ନା ଯେଉଁ ଆର୍ଥିକ ସମନ୍ୱୟ ଓ ପରିବେଶକୁ ସମ୍ପୃକ୍ତି ସମାଜର ଦୁରନ୍ତ ଅଗ୍ରଗତି ଓ ସମୃଦ୍ଧି ପାଇଁ ଆବଶ୍ୟକ ଦେଇଛି। ଠିକ୍ ଅଛି। ତାପରେ ଏଗୁଡ଼ା ସବୁ ଦେଇଛି ଆଉ ଠିକ୍ ଅଛି। ତ ତାପରେ ଆମକୁ ଦେଇଛି ତ କ'ଣ ଦେଲା ଏଇ କମ୍ପୋନେଣ୍ଟସ୍ ଅଫ୍ ଏନଭାରମେଣ୍ଟ। ଆମକୁ ଏନଭାରମେଣ୍ଟର କମ୍ପୋନେଣ୍ଟ, ତାର ସବୁ ଉପାଦାନ ଗୁଡ଼ା ସବୁ ଆମକୁ ଦେଇ ଏମିତି ଦେଇଛି ଆମର ପ୍ଲାଣ୍ଟସ୍, ଏନିମଲ୍, ଠିକ୍ ଅଛି, ମନୁଷ୍ୟ ସହିତ ଅଛି। ତାପରେ ଏଇଟା ଦେଉଛି କ'ଣ? ଏଟା ସବୁ ହେଉଛି ବାୟୋଟିକ୍। ତାପରେ ଦେଇଛି ଏବାୟୋଟିକ୍ କ'ଣ ଗୁଡ଼ା ସବୁ ଦେଇଛି ନା ଲାଇଟ୍, ଠିକ୍ ଅଛି। ଲାଇଟ୍ ମାନେ କ'ଣ? ଏଟା ଯେଉଁ ଏନର୍ଜି, ଶକ୍ତି, ଠିକ୍ ଅଛି, ରେଡ଼ିଏସନ୍, ଟେମ୍ପରେଚର, ଠିକ୍ ଅଛି, heat flow, water, gravity, graphics, ଠିକ୍ ଅଛି, ଟପୋଗ୍ରାଫି। ତ ଏଗୁଡ଼ା ସବୁ ଦେଇଦେଇଛି ଆମକୁ ତାର କମ୍ପୋନେଣ୍ଟ ଗୁଡ଼ା। ଆମେ ଆଗକୁ ଡିସ୍କସନ୍ ତାକୁ କରିବା। ତ ଏବେ ଆମେ ଆଲୋଚନା କରିବା ଯେ ପରିବେଶର ବିଭକ୍ତିକରଣ କ'ଣ। ତା ସାଧାରଣତଃ ପିଲାମାନେ, ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ। ମନେ ରହିଲା ତ? ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ। ତ ଏଗୁଡ଼ା ବିଷୟରେ ଆମେ ଜାଣିଛେ। ପ୍ରାକୃତିକ ପରିବେଶ ମାନେ କ'ଣ ପିଲାମାନେ? ନା ଯେଉଁଠି କ'ଣ ଥିବ ନା ଜଳ, ସ୍ଥଳ, ବାୟୁ, ଉଦ୍ଭିଦ, ଏମାନଙ୍କୁ ନେଇକି ସବୁ ପ୍ରାକୃତିକ ପରିବେଶ ଗଠିତ। ତ ଏହି ପରିବେଶରେ କ'ଣ ଥିବ ନା ବେଶୀ ସଜୀବ ଓ ନିର୍ଜୀବମାନଙ୍କୁ ନେଇକି ଗଠିତ। ତେଣୁ ପ୍ରାକୃତିକ ପରିବେଶକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ଯେଉଁ ପରିବେଶ, ସେଇ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ପ୍ରାକୃତିକ, ଗୋଟେ ହେଉଛି ମନୁଷ୍ୟକୃତ। ଯେଉଁ ପ୍ରାକୃତିକ ପରିବେଶ ରହିଲା, ତାକୁ ପୁଣି ଦୁଇ ଭାଗରେ, କ'ଣ କ'ଣ ନା ଅଜୈବିକ ପରିବେଶ ଓ ଜୈବିକ ପରିବେଶ। ମନେ ରହିଲା ପିଲାମାନେ? ଅଜୈବିକ ପରିବେଶ ପୁଣି ଜୈବିକ ପରିବେଶ। ଜୀବ ନଥିବା ଜଡ଼ ବସ୍ତୁ ବା ଭୌତିକ ଉପାଦାନକୁ ନେଇକି ଅଜୈବିକ ବସ୍ତୁ ପରିବେଶ, ଯେଉଁଥିରେ କି ଜୀବ ନଥିବେ। ଜୀବ ନଥିବେ ମାନେ କ'ଣ ନା କେବଳ ଜଡ଼ ବସ୍ତୁ ବା ଭୌତିକ ବସ୍ତୁମାନଙ୍କୁ ନେଇକି ଅଜୈବିକ। ଉଦାହରଣ ସ୍ୱରୂପ କ'ଣ? ମୃତ୍ତିକା, ଠିକ୍ ଅଛି, ଜଳ, ବାୟୁ, ଆଙ୍କ ସବୁ ଜୀବନ ଅଛି, ଜୀବନ ଅଛି, କିନ୍ତୁ କ'ଣ ମାନେ ସେ ଜୀବନ ନାହିଁ, ଠିକ୍ ଅଛି। ଏସବୁ ହେଉଛନ୍ତି କ'ଣ ନା ପାର୍ଥିବ, ସରି, ଆମର କ'ଣ ଜଡ଼ ବସ୍ତୁ। ଜଡ଼ ମାନେ କ'ଣ? ଯେଟା ସବୁ ଚାଲାବୁଲା କରିପାରୁନଥିବେ, ଦେଇକି ବସି ରହିଥିବେ, କିଛି କାମ ମାନେ ଗୋଟେ ଜାଗାରେ ଖାଲି ସ୍ଥାୟୀ ଥିବେ, ଠିକ୍ ଅଛି। ତ ଏସବୁ ହେଉଛି କ'ଣ? ଅଜୈବିକ ବସ୍ତୁ। ତ ଏଠି ପରୀକ୍ଷାରେ ପଡ଼ିଯାଇପାରେ କ'ଣ ଯେ ଆମର ଯେଉଁ କ'ଣ ଜଳବାୟୁ, ଠିକ୍ ଅଛି, ଯେଉଁ ଜଳବାୟୁ, ମୃତ୍ତିକା, ଏସବୁ କେଉଁ ପରିବେଶ ଅନ୍ତର୍ଭୁକ୍ତ? ମନେ ରହିଲା? ଏସବୁ ହେଉଛି କ'ଣ? ଅଜୈବିକ ପରିବେଶ ଅନ୍ତର୍ଭୁକ୍ତ। ସେହିପରି ଆମେ ଯଦି ଜୈବିକ ପରିବେଶ କଥା ଦେଖିବା ପିଲାମାନେ, ଜୈବିକ ପରିବେଶରେ କ'ଣ ସବୁ ଥାଇରେ ନା ପ୍ରାଣୀ ଥିବେ, ଉଦ୍ଭିଦ ଥିବେ, ଅଣୁଜୀବ ଥିବେ। ତ ଏସବୁ ପାରସ୍ପରିକ ସମ୍ପର୍କରେ ହୋଇଥାଏ କ'ଣ ନା ଜୈବିକ ପରିବେଶ। ମନେ ରହିଲା ପିଲାମାନେ? ପରିବେଶ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ମନୁଷ୍ୟ, ଗୋଟେ ହେଉଛି ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ। ପ୍ରାକୃତିକ ପରିବେଶକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ଅଜୈବିକ ପରିବେଶ, ଯେଉଁଥିରେ କି ମୃତ୍ତିକା, ଜଳ, ବାୟୁ ଥିବ। ତାପରେ ଆଉ ଗୋଟେ ହେଉଛି ଜୈବିକ ପରିବେଶ, ଯେଉଁଥିରେ କି ମଣିଷ ଥିବ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ ଏମାନେ ସବୁ ଥିବେ, ଠିକ୍ ଅଛି। ତ ତାପରେ ହେଲା କ'ଣ? ମାନବୀୟ ପରିବେଶ, ଯେଉଁଟାକି ଆମେ ମନୁଷ୍ୟକୃତ ପରିବେଶ କହିଥାଉ। ସେଠି କ'ଣ ଥିବ ନା ମାନବୀୟ ପରିବେଶ ଆମେ ଯଦି ବୁଝିବା ପିଲାମାନେ, ତ ସେଠି କ'ଣ ହେଇଥିବ ନା ଜନସଂଖ୍ୟା, ଜନବସତି ଏବଂ ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ସଂଗଠନକୁ ବୁଝାଏ। ଯେମିତିକା ଫ୍ୟାକ୍ଟ୍ରି ବି ଥିବ, ରାଜନୈତିକ ଦଳ ଥିବ, ତ ବିଭିନ୍ନ ପ୍ରକାର ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ଜିନିଷ ସବୁ ଏଠି ଥିବ। ଏବଂ ପ୍ରାକୃତିକ ଓ ମାନବୀୟ ପରିବେଶ ପରସ୍ପରକୁ ପ୍ରଭାବିତ କରିଥାଏ। ଏହା ଫଳସ୍ୱରୂପ ସମ୍ପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ତ ଏହି ପରିବେଶର ତିନୋଟି ମୁଖ୍ୟ ମଣ୍ଡଳ କ'ଣ ନା ଜୈବିକ, ଭୌତିକ, ଠିକ୍ ଅଛି, ଜୈବିକ ଆଉ ମାନବୀୟ ମଣ୍ଡଳର ପାରସ୍ପରିକ ସମ୍ବନ୍ଧର ସମାହାର ଯୋଗୁଁ ହୋଇଥାଏ, ଠିକ୍ ଅଛି।
ତ ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆସନ୍ତା କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜୈବ ବିବିଧତା, ପରିବେଶ, ଜୈବ ବିବିଧତା ଓ ପରିସଂସ୍ଥା ଆମେ ଡିସ୍କସନ୍ କରିବା, ପରିସଂସ୍ଥା। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ଟି ଯଦି ହେଲ୍ପଫୁଲ୍ ହେଇଥିବ, ତ ଏଇ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଥରେ ତୁମମାନଙ୍କ ଏଇ ବର୍ଷ ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଯେଉଁମାନେ ଆଡ଼ମିସନ୍ ହୋଇଛନ୍ତି, ତାଙ୍କ ପାଖକୁ ଥରେ ନିଶ୍ଚିତ ରୂପେ ତାଙ୍କୁ ଥରେ ସେୟାର କରିଦେବ, ଯାହାଫଳରେ ତାଙ୍କର first semester exam EVS compulsory subject arts, science, commerce ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଆସନ୍ତା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ତାହେଲେ କହିଲି, ଆସନ୍ତା କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜୈବ ବିବିଧତା ଓ ପରିସଂସ୍ଥା। ଠିକ୍ ଅଛି। ଜୟ ହିନ୍ଦ।